ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲେ, ଆଜି ଆମେ ଗୋଟେ ସୁନ୍ଦର ଗୀତ ଶୁଣିବା। ନା କ'ଣ ସେ ଗୀତ? ନା ଯେଉଁ ଗୀତରେ ଆମର ଭାରତର ବିଭିନ୍ନ ନଦୀ, ପର୍ବତ ଏଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ତା ସହିତରେ ଭାରତର କୀର୍ତ୍ତିକୁ ମଧ୍ୟ ଗାନ କରାଯାଇଛି। ଭାରତ କହିବାକୁ ଗଲେ ପୁଣ୍ୟ ଏ ଭାରତ ବର୍ଷରେ କେତେ ଯେ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ଏଠି ଏଇ ଗୀତରେ ଆଲୋଚନା ବର୍ଣ୍ଣନା କରାଯାଇଛି। ତ ଆଜି ଆମେ ସେଇ ଗୀତକୁ ଦୋହରାଇବା, କାରଣ ଏଇ ଗୀତରେ ଥିବା ପ୍ରତ୍ୟେକ ବିଷୟକୁ ସ୍ମରଣ କରିବା। ତ ଏଇ ଗୀତରେ କ'ଣ ଗୀତ କ'ଣ କହିଲ ପିଲେ? ଏ ଗୀତଟା ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ତ ଭାରତବର୍ଷରେ ବା ସାରା ସଂସାରରେ, ବିଶ୍ୱରେ ଆଜି ଯେଉଁ ମହାମାରୀର ଆତଙ୍କ ସୃଷ୍ଟି କରିଛି, ଭାରତ ମଧ୍ୟ ସେଇ ମହାମାରୀ ବିପଦରେ କବଳିତ ହୋଇଛି। ତ ଏହି ଦୁଃଖ ସମୟରେ ଭାରତର କିଛି ଜୟଗାନ କରିବା, ଭାରତ ମାଙ୍କୁ ସମ୍ମାନ ଦେବା। ତେଣୁ ଆଜି ମୁଁ ସେହି ଭାରତ ମାଙ୍କ ପାଇଁ ଏ ଗୀତ ଗାଉଛି। ସମସ୍ତେ ମନ ଦେଇକି ଶୁଣ ଆଉ ଅଭ୍ୟାସ ମଧ୍ୟ କର। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ନେବା, ଗାଇବା ତୋରି ଗାନ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ। ଗଙ୍ଗାଦି କେତେ ନଦୀ ସୋହେ ଶରୀରେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହର ଗୁଣ, ଚୈତନ୍ୟାଦି ମହାତ୍ମା ଜନେ। ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ କେତେ ପତିବ୍ରତା ସତୀ, କେତେ ବୀର ନାରୀ କେତେ ବୀର ଜନନୀ। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀରାରମଣି ନମଇ ମା ଭକତି ଭରେ। ଅଧମ ଅକ୍ଷମ ସୁତ ତୋ ଚରଣରେ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ତୋହରି ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା। ଗାଇବା ତୋର ଗାନ ଆନନ୍ଦ ରବେ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋହରି ସନ୍ତାନ ଆମେ ଅଟୁ ସରବେ। ଶୁଣିଲ, ଗୀତଟି ଅତି ସୁନ୍ଦର ଅଛି। ପ୍ରକୃତରେ କହିବାକୁ ଗଲେ ଭାରତର ବିଭିନ୍ନ ମହାପୁରୁଷ, ସୈନ୍ୟ, ବୀର, ଦେବତା, ସତୀ ନାରୀମାନଙ୍କର ସୁନ୍ଦର ଭାବେ ବର୍ଣ୍ଣନା କରାହେଇଛି। ପ୍ରକୃତରେ କହିବାକୁ ଗଲେ ଏଇ ଗୀତଟିରୁ ଆମେ କେତେ ଜିନିଷ ବା କେତେ ବିଷୟ ବସ୍ତୁକୁ ଶିଖିବା ଉଚିତ ଆଉ ସ୍ମରଣ ମଧ୍ୟ କରିବା ଉଚିତ। ତ ଆଜିର କାହାଣୀ ମୁଁ ଏଠି ଶେଷ କରୁଛି। ଧନ୍ୟବାଦ।